ବସନ୍ତ ଋତୁର ବିଦାୟ ଏବଂ ଗ୍ରୀଷ୍ମ ଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଥାଏ ଧରଣୀ ରାଣୀ। ଅନେକ ପର୍ବପର୍ବାଣୀ ଏହି ସମୟରେ ପାଳିତ ହୋଇଥାଏ। ଉପକୂଳ ଓଡ଼ିଶାରେ ଝାମୁଯାତ୍ରା ଭଳି ଉତ୍ତର ଓଡ଼ିଶାରେ ବିଶେଷ କରି ମୟୂରଭଞ୍ଜରେ ଉଡ଼ା ପର୍ବ ଭକ୍ତି ଓ ସମର୍ପଣ ସହକାରେ ପାଳିତ ହୋଇଥାଏ। ମୟୂରଭଞ୍ଜର ଠାକୁର ମୁଣ୍ଡାର ମା ବାସୁଳୀଙ୍କ ପୀଠରେ ପାଳିତ ହୋଇଥାଏ ଏହି ଉଡ଼ା ପର୍ବ। ଏହି ଉଡ଼ା ପର୍ବରେ ଓଡ଼ିଶା ସମେତ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକର ଭକ୍ତ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥାନ୍ତି। ମୟୂରଭଞ୍ଜର ଠାକୁର ମୁଣ୍ଡାରେ ଥିବା ମା ବାସୁଳୀ ହେଉଛନ୍ତି ଖୁବ୍ ପ୍ରତ୍ୟକ୍ଷ ଦେବୀ। ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମା ବାସୁଳୀ।
ପ୍ରତିବର୍ଷ ଆମର ଏପ୍ରିଲ 14 ବର୍ଷ ଆରମ୍ଭରେ ଆମର ଉଡ଼ା ପର୍ବ ନାମରେ ପାଳିତ କରାଯାଏ। ମା ବାସୁଳୀ ପ୍ରତ୍ୟକ୍ଷ ଦେବତା, ତାଙ୍କୁ ଯିଏ ପୂଜା କରିବ ତାର ମନସ୍କାମନା ମାନସିକ ବି କରନ୍ତି ଲୋକ, ଗୁଆ ବି ବସାନ୍ତି। ଆଉ ଯିଏ ତାଙ୍କୁ ମାନସିକ କରିବ ତାର ମନସ୍କାମନା ପୂର୍ଣ୍ଣ ହେବ। ଆମର ଏ ବର୍ଷ 53 ଜଣ ଭକ୍ତା ଉଡ଼ୁଛନ୍ତି ଆଉ ରାତି ସାରା ଉଡ଼ା ଯାତ୍ରା ହୁଏ। ବହୁତ ଆଡ଼ୁ ଲୋକ ଦେଖିବା ପାଇଁ ଆସନ୍ତି। ଏଇ ବ୍ଲକରେ ଏଇ ପର୍ବଟି ଫାଷ୍ଟ ପାଳିତ ହୁଏ ଆଉ ବହୁତ ଲୋକର ସମାଗମ ହୁଏ।
ଏପ୍ରିଲ ମାସ 14 ତାରିଖ ଓଡ଼ିଆ ନବବର୍ଷ ଦିନ ହିଁ ଆରମ୍ଭ ହୋଇଥାଏ ଏହି ଉଡ଼ା ପର୍ବ। ଏହା ପ୍ରାୟ ପ୍ରସ୍ତୁତି ଅନୁସାରେ 10ରୁ 15 ଦିନ ଲାଗିଥାଏ।
ପ୍ରଥମେ ଆମେ ମାଆଙ୍କ ମଙ୍ଗଳା କଳସ ଘାଟରୁ ଆଣିକିରି ମଙ୍ଗଳାଶାଳେ ଆୟୋଜନ କରୁ। ତେଣୁ ସେ ମଙ୍ଗଳାକୁ ମୁଁ ନିଜେ କାଖରେ ଧରିକିରି ଆଣେ। ଆଣିକିରି ତାପରେ ମୋ ଆଣିକିରି ମନ୍ଦିରରେ ତାକୁ ମଙ୍ଗଳାକୁ ରଖେ। ତାପରେ ମୁଁ ଯାଇକିରି ତାର 4 ତାରିଖରୁ ମାଆଙ୍କର ପଟିରେ ପାଣି ଦିଏ। ତାର ନୀତି କର୍ମ ଯେଉଁ ହୁଏ ସେ କର୍ମ କରେ। 5 ତାରିଖରେ ଭକ୍ତମାନଙ୍କୁ ସବୁ ମେଟାଏ। ମେଟେଇକିରି କୁମ୍ଭାରମାନ ଘରକୁ ଯାଇ କଳସ 5ଟା ଆଣେ। ଆଣିକିରି ସେ କଳସକୁ ନେଇକିରି ମୁଁ ଧର୍ମ ଘଣ୍ଟ ଉଠାଏ। ପ୍ରଥମ ଦିନ ଯେଉଁ ଘଣ୍ଟ ଗୋଟେ ଉଠାଏ ସିଏ ହେଲା ଧର୍ମ ଘଣ୍ଟ। ତାର ଦିନ ଯେଉଁ 4ଟା ଘଣ୍ଟ ଉଠାଏ ସେମାନେ ହେଲେ ଏ ଓଡ଼ିଶା ଭିତରେ ଦେବୀ, ତାଙ୍କୁ ରଖେ। ଏମିତିକିରି 5ଟା ଘଣ୍ଟ ମୁଁ ରଖିଛି। ତେଣୁ ସେଇ 5ଟା ଘଣ୍ଟ ଭିତରୁ ଗୋଟିଏ ଘଣ୍ଟ ସିଏ 3 ଥର ବୁଡ଼ିବ, ବୁଝିଲେ। 2 ଥର ବୁଡ଼ିଛି, ଆଜି ଥରେ ବୁଡ଼ିବ। ତାପରେ ସିଏ ମାଆଙ୍କର ଯାତ୍ରା ଆରମ୍ଭ କରିବ।
ଉଡ଼ା ପର୍ବର ଅନେକ ଦିନ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥାଏ।
କାଠରେ ଦଣ୍ଡ ପ୍ରସ୍ତୁତ କରାଯାଇଥାଏ, ସେହି କାଠକୁ ପୂଜାର୍ଚ୍ଚନା କରିବା ସହ ଯାତ୍ରା ପାଇଁ ପ୍ରସ୍ତୁତ କରାଯାଇଥାଏ।
ଏଇ ମା ବାସୁଳୀଙ୍କ ମନ୍ଦିର ଆଜି ନିର୍ମିତ ହୋଇନାହିଁ। ବ୍ରିଟିଶ ଶାସନ କାଳରୁ ଏହା ସ୍ଥାପିତ ହୋଇ ଏହାର ମାହାତ୍ମ୍ୟ ସୁଦୀର୍ଘ ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ମା ବାସୁଳୀ ଦେବୀଙ୍କର ପୀଠରେ ସାର୍ବଜନୀନ ପୂଜା ହୁଏ, ସାର୍ବକାଳୀନ ପୂଜାରେ ପ୍ରଣିପାତ କରାଯାଏ। ସବୁ ଏ ଅଞ୍ଚଳର ବିଭିନ୍ନ ଭକ୍ତମାନେ ଆସି ଏଠାରେ ପୂଜା ଆରାଧନା କରନ୍ତି। ସେମାନଙ୍କର ବିଭିନ୍ନ ମନସ୍କାମନା ପୂର୍ଣ୍ଣ ନିମନ୍ତେ ଏ ମନ୍ଦିରକୁ ଆସନ୍ତି ଏବଂ ମା ବାସୁଳୀ ଦେବୀ, କଥିତ ଅଛି ଯେ ମା ବାସୁଳୀ ଦେବୀ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏବଂ ପ୍ରତିବର୍ଷ ଏପ୍ରିଲ ମାସ 14 ତାରିଖ ଦିନ ଉଡ଼ାଯାତ୍ରା ଏଠାରେ ପାଳନ କରାଯାଏ। ଏହି ଉଡ଼ାଯାତ୍ରାକୁ କଣ୍ଟାଫୋଡ଼ା ଉଡ଼ାଯାତ୍ରା ନାମରେ ପାଳନ କରାଯାଇଛି। ଏହି ଉଡ଼ାଯାତ୍ରା ପାଳନ କରିବାର 15 ଦିନ ପୂର୍ବରୁ ତାଙ୍କର ନୀତି ନିୟମ ଅନୁସାରେ ସର୍ବପ୍ରଥମେ ତିନୋଟି ଘଟ ଆସେ। ଗୋଟେ ହେଉଛି ବାରଖଣ୍ଡାଶାଳ ଘଟ, ଆଉ ଗୋଟେ ହେଉଛି ଦଲକି ଘଟ, ଆଉ ଗୋଟେ ହେଉଛି ନିଶାଶାଳ ଅମରିପୋଇ ଘଟ। ଏଇ ତିନୋଟି ଘଟ ଆରମ୍ଭରୁ ଏ ପୂଜା ଆରମ୍ଭ ହୋଇଥାଏ ଏବଂ ତାହା 15 ଦିନ ଧରି ନିୟମିତ ଭାବରେ ଭକ୍ତମାନେ ସେମାନଙ୍କର କାର୍ଯ୍ୟ କରି ଏପ୍ରିଲ ମାସ 14 ତାରିଖ ଦିନ ଏହା ସମାପନ ହୋଇଥାଏ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। କେବଳ ଯେ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଆସି ଏଠାରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମା ବାସୁଳୀ ଦେବୀ ଏଠି ପ୍ରତ୍ୟକ୍ଷ ଦେବୀ ଭାବରେ ପରିଚିତ, ଅଧିଷ୍ଠାତ୍ରୀ ଦେବୀ ଭାବରେ ପରିଚିତ ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଏଠି କଥିତ ଅଛି। ଏହା ସର୍ବଜନ ବିଦିତ ଅଟେ।
ଉଡ଼ା ପର୍ବରେ ଯେଉଁ ଭକ୍ତମାନଙ୍କର ବିଭିନ୍ନ ମନସ୍କାମନା ପୂରଣ ହୋଇଥାଏ, ସେହି ଭକ୍ତମାନେ ଏହି ପର୍ବରେ ସାମିଲ ହୋଇଥାନ୍ତି।
ଉଡ଼ାଯାତ୍ରାଟା ଯେ ଦୀର୍ଘ ବର୍ଷ ଧରିକି ଲାଗି ରହିଛି, ଯେଉଁଟାକି ଏ ମା ଜଣେ ପ୍ରତ୍ୟକ୍ଷ ବାହିନୀ। ଆପଣମାନେ ଯାହା କିଛି ମାଆଙ୍କ ପାଖରେ ଗୁହାରି ଜଣାଇବେ, ସେ ଜିନିଷଟାକୁ ସେ ଦେଉଛନ୍ତି। ମୁଁ ମଧ୍ୟ ଜଣେ ଏଥିରେ ସନ୍ତୁଷ୍ଟକାରୀ, ଯେଉଁଟାକି ମାନେ ମୋ ପୁଅର ଯେତେବେଳେ ସର୍ଭିସ୍ ହେଉନଥିଲା, ମୁଁ ମାଆଙ୍କ ପାଖରେ ଗୋଟେ ମାନସିକ ରଖିଥିଲି, ଯାହାଫଳରେ କି ମାଆଙ୍କର ଦୟାରୁ ମୋ ପୁଅ ଜଣେ ସର୍ଭିସ୍ ହୋଲ୍ଡର, ସର୍ଭିସ୍ ଖଣ୍ଡେ ପାଇପାରିଛି। ଆଉ ମାଆଙ୍କର ଏଭଳିଆ ମାନେ ବହୁତ ସାରା ମାନସିକ ରଖିଥାନ୍ତି। ମୁଁ ଯେଉଁଟାକି ମାନେ ମୋ ପୁଅ ପାଇଁ ମୁଁ ମାନସିକ ରଖିଥିଲି, ମାଆଙ୍କ ପାଇଁ ଗୋଟେ ଭକ୍ତା ଦେଇ ବୋଲି ମୁଁ ନିଜେ ସ୍ୱୀକାର କରିଥିଲି, ଯାହାଫଳରେ କି ମାନେ ମାଆଙ୍କ ସେ ଜିନିଷଟା ମୋର ସମର୍ଥନ କରିଦେଇଛନ୍ତି। ଆଉ ମୁଁ ସେଟାକୁ ଆଜି ଭକ୍ତା ଜଣଙ୍କୁ ଦେଇ ସେ ଭକ୍ତା ମୋର ଆଜି ଏଥିରେ ଉଡ଼ା ଯାତ୍ରା କରିବ।
ମାନସିକ ଯେତିକି ଆଣିଥାନ୍ତି ତାଙ୍କର ମୁଁ କାମରେ ଲଗାଏ। ମାନସିକଟା ତାଙ୍କର ପୂରଣ ଯେଉଁ କାମଟା ହେଇଗଲା, ସେଇ ମାନସିକଟା ମା ପାଖରେ ନେଇକରି ଦିଏ। ମା ତାଙ୍କର ଏଇ ଯେଉଁ ଭକ୍ତାମାନେ ଆସୁଛନ୍ତି, ସେମାନେ ଭକ୍ତାମାନଙ୍କୁ ପଇସା ଦେଉଛନ୍ତି, ସେମାନେ ଭକ୍ତା ହେଉଛନ୍ତି। ନୀତି କର୍ମ ଦେଖନ୍ତୁ, ସିଏ 3 ଦିନ ଅନ୍ୟ ଛୁଇଁବ ନାହିଁ, ପାଣି ଛୁଇଁବ ନାହିଁ। ତାପରେ 10 ଦିନ ପର୍ଯ୍ୟନ୍ତ ତାକୁ ମୁଁ ପାଦୁକା ଦେବି।
ପାଦୁକାରେ ସିଏ ସେତିକିରେ ସନ୍ତୁଷ୍ଟ ହେଇକି ରହିବ।
ଉଡ଼ା ପର୍ବର ଅନ୍ୟତମ ବିଶେଷତ୍ୱ ହେଉଛି ମା ବାସୁଳୀଙ୍କ ମନ୍ଦିରକୁ ଏକ ତନ୍ତ୍ର ପୀଠ ଭାବେ ଗ୍ରହଣ କରାଯାଇଥାଏ। ବିଶ୍ୱାସ ଅନୁସାରେ ମାଙ୍କ ପୀଠ ହେଉଛି ଉତ୍କଳୀୟ ତନ୍ତ୍ର ସାଧନାର ଏକ ପ୍ରମୁଖ ପୀଠ।
ଓଡ଼ିଶାରେ ଯେତେ ତନ୍ତ୍ରପୀଠ ଅଛି, ସବୁ ତନ୍ତ୍ରପୀଠମାନଙ୍କ ଭିତରୁ ମା ବାସୁଳୀଙ୍କର ପୀଠ ଓଡ଼ିଶାର ମୋ ମତରେ ସର୍ବଶ୍ରେଷ୍ଠ ତନ୍ତ୍ରପୀଠ। ଯେଉଁ ତନ୍ତ୍ର ସାଧନା ଦ୍ୱାରା ତନ୍ତ୍ର ପୂଜା ଯେଉଁ ଜନଜାତି ମଣିଷମାନଙ୍କର ଥିଲା, ଯାହା ବୌଦ୍ଧ ପରମ୍ପରାରେ ଥିଲା ବୋଲି ଲୋକ କହୁଛନ୍ତି, ବାସ୍ତବିକ ଜନଜାତି ପରମ୍ପରାରେ ଥିଲା। ଆଉ ସେଇ ଜନଜାତି ପରମ୍ପରାର ସାର୍ଥକ ରୂପ ପ୍ରକାଶ ଏଇଠି ହିଁ ହେଉଛି। ଏଇଠିକାର ତନ୍ତ୍ରଦେବୀ ମା ବାସୁଳୀ, ଯାହାକୁ ଆମର ଜନଜାତି ମଣିଷ ସାଉନ୍ତିମାନେ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ଆଉ ଏ ମା ବାସୁଳୀଙ୍କର ଇତିହାସ ଆମର ଗୋବିନ୍ଦ ଭଞ୍ଜଙ୍କର ଇତିହାସ, ମା ତାରିଣୀଙ୍କ ଇତିହାସ ସହିତ ସମ୍ପର୍କିତ ବୋଲି କୁହାଯାଉଛି। ଆଉ ଏହା ବି ଗବେଷଣା ସାପେକ୍ଷ। ମୋ ମତରେ ଯଦି ଆମେ ମା ତାରିଣୀ ଆଉ ମା ବାସୁଳୀଙ୍କୁ ଯଥାଯଥ ଭାବରେ ଯୋଡ଼ିକିରି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏ ପର୍ବ ଆଉ ଏ ଠାକୁରାଣୀ ତନ୍ତ୍ର ସାଧନାର ପରମ ପୀଠ ହେବ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ମୁଁ ଅଭିମତ ଦେଇଛି। ମୁଁ ଦୁଇ ଚାରିଟା ଆର୍ଟିକିଲରେ ବି, ମୁଁ ଦୁଇଟା ଇଂଲିଶ ଆର୍ଟିକିଲରେ ବି ଲେଖିଛି, ଆଉ ଗତ ଥର ଓଡ଼ିଆ ଆର୍ଟିକିଲରେ ବି ମୁଁ କହିଛି ଯେ ଏ ପୀଠ ହେଉଛି ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ତନ୍ତ୍ରପୀଠ।
ମାଆଙ୍କର ଦୀର୍ଘ ଦିନର ପୂଜା ଚାଲି ଆସିଛି। ଏଠି 10 ଦିନ କାଳ ମାଆଙ୍କର ପୂଜା ହୁଏ। ଭକ୍ତା କେଉଁ ବର୍ଷ 60, କେଉଁ ବର୍ଷ 70 ଏମିତି ବଢ଼ନ୍ତି। ଏ ବର୍ଷ 53 ଜଣ ଭକ୍ତା ହେଇଛନ୍ତି। ଭକ୍ତା 10 ଦିନ ଧରି ନୀତି ନିୟମ ଅନୁସାରେ, ମାଆଙ୍କର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ପାଳନ କରାଯାଏ। ଆଜି 4 ତାରିଖରୁ ଆରମ୍ଭ ହୋଇକି 14 ତାରିଖରେ ସମାପ୍ତ କରାଯାଏ। ଆଜି 14 ତାରିଖ, ଆଜି ମାଆଙ୍କର ଉଡ଼ା ଯାତ୍ରା ଉଡ଼ା ହେବ। ସେ ଭକ୍ତା ଏନି ଇଏ ଯାହାର ଭକ୍ତା ହେବାର ସାହସ ଅଛି, ସେ ଭକ୍ତା ହେଇପାରିବ। ଏମିତି ଇଏ ହେବ ଭକ୍ତା ବୋଲି ପର୍ଟିକୁଲାର ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। ଯିଏ ହେଲେ ବି ଭକ୍ତା ହେଇପାରିବେ। ଭକ୍ତା ହେବା ପାଇଁ ନୀତି ନିୟମ ଦେହୁରୀର ନିର୍ଦ୍ଦେଶ କ୍ରମେ ଯାହା ନୀତି ଅଛି, ତା ନିୟମକୁ ମାନିକିରି ଯିଏ ଚଳିପାରିବ, ସେ ହିଁ ଭକ୍ତା ହେଇପାରିବ।
କାହିଁ କେଉଁ କାଳରୁ ଠାକୁରମୁଣ୍ଡାରେ ପାଳିତ ହୋଇ ଆସୁଛି ଏହି ଉଡ଼ା ପର୍ବ। ଏହି ପର୍ବର ଦୃଶ୍ୟ ଅତ୍ୟନ୍ତ ମନୋରମ। ସମଗ୍ର ପରିବେଶ ପୁରା ଭକ୍ତିମୟ ହୋଇଉଠେ। ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଥାଏ।
ଏପ୍ରିଲ ମାସ 14 ତାରିଖ ଦିନ ରାତିରେ ଭକ୍ତମାନେ ସେମାନଙ୍କର କଣ୍ଟାଫୋଡ଼ା ଯାତ୍ରା ସମାପନ କରିଥାନ୍ତି। ଏହି କଣ୍ଟାଫୋଡ଼ା ଯାତ୍ରା ସାଧାରଣତଃ ଓଡ଼ିଶାର କୌଣସି କୋଣ ଅନୁକୋଣରେ ଦେଖାଯାଏ ନାହିଁ, କେବଳ ଠାକୁରମୁଣ୍ଡା ବ୍ୟତୀତ। ଠାକୁରମୁଣ୍ଡାର ଏଇ କଣ୍ଟାଫୋଡ଼ା ଉଡ଼ା ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ସମଗ୍ର ଓଡ଼ିଶାରେ ଏହା ବିଶ୍ୱବିଖ୍ୟାତ ରୂପେ ପରିଚିତ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମା ବାସୁଳୀ ଦେବୀ ଅଧିଷ୍ଠାତ୍ରୀ ଦେବୀ ଭାବରେ ପରିଚିତ। ଏ ଅଞ୍ଚଳରେ ଏହା ବିଖ୍ୟାତ ପର୍ବ ଭାବରେ ପରିଚିତ। ଯିଏ ଯେଉଁଠାରେ ଥାଉ ନା କାହିଁକି, ଏପ୍ରିଲ ମାସ 14 ତାରିଖ ଦିନ ସେମାନେ ଏଠାକୁ ଆସି ସେମାନଙ୍କର ଏଇ ଉଡ଼ାଯାତ୍ରା ପର୍ବ ପାଳନ କରିଥାନ୍ତି।
ମୁଣ୍ଡାର ମା ବାସୁଳୀଙ୍କର ଅନେକ ଐତିହାସିକ ଓ ପୌରାଣିକ ତଥ୍ୟ ରହିଛି। କେହି କେହି ଗବେଷକମାନଙ୍କ ମତରେ ଘଟଗାଁ ବାସିନୀ ମା ତାରିଣୀଙ୍କ ସହ ମା ବାସୁଳୀଙ୍କର ସମ୍ପର୍କ ରହିଛି। ଆଉ ବାସୁଳୀ ମାତାଙ୍କର ଏହି ପୀଠରେ କାହିଁ କେଉଁ କାଳରୁ ଏହି ଉଡ଼ା ପର୍ବ ପାଳିତ ହେଉଛି। ଆଗାମୀ ଦିନରେ ମଧ୍ୟ ଏହି ଉଡ଼ା ପର୍ବ ଭକ୍ତି ଓ ଶ୍ରଦ୍ଧାର ପରିବେଶ ସୃଷ୍ଟି କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।